ନମସ୍କାର। ନିନ୍ଦା ସମ୍ବନ୍ଧୀୟ ଉପଦେଶ। ବାବା ସମସ୍ତଙ୍କୁ ଉପଦେଶ ଦେଉଥିଲେ, ସ୍ଥାନ ସମୟକୁ ଅପେକ୍ଷା କରୁନଥିଲେ। ଥରେ ଜଣେ ଭକ୍ତ ବାବାଙ୍କ ଅନୁପସ୍ଥିତିରେ ଅନ୍ୟ ଜଣଙ୍କୁ ନିନ୍ଦିଲେ ସର୍ବସମ୍ମୁଖରେ। ନାନାଦି କଟୁ ବାକ୍ୟ ସେ କରିଲେ ପ୍ରୟୋଗ। ଶୁଣିବା ଲୋକଙ୍କ ମଧ୍ୟ ବଢ଼ିଗଲା ରାଗ। ଅନ୍ୟମାନେ ତାକୁ ଘୃଣା ଚକ୍ଷୁରେ ଦେଖିଲେ। ସମସ୍ତେ ତା'ଠାରୁ କ୍ରମେ ଅପସରି ଗଲେ। ସାଧାରଣ ଭାବେ ଏହିପରି ଦେଖାଯାଏ, ବୃଥାରେ ଅନ୍ୟର ନିନ୍ଦା କରନ୍ତି ଥୋକାଏ। ସନ୍ଥମାନେ ଏହାକୁ ଗ୍ରହଣ ନ କରନ୍ତି, ନ ଶୁଣିଲା ପ୍ରାୟ ସେ ସ୍ଥାନ ତ୍ୟାଗ କରନ୍ତି। ବାହ୍ୟ ବସ୍ତୁକୁ ଶୁଦ୍ଧି ନିମନ୍ତେ ଜଳ ଅଛି, କୁତ୍ସାରଟନାକୁ କିଏ ପାରିବ କି ପୋଛି? ଜିହ୍ୱାରେ ସେ କରିଥାଏ ସର୍ବଦା ନିବାସ, ନିମିଷକ ମଧ୍ୟରେ ଘଟାଏ ସର୍ବନାଶ। ଜିହ୍ୱାରେ ଯେ କରିଥାଏ ପର ଉପକାର, ଦ୍ୱିଗୁଣ କ୍ଷତି ଘଟାଏ ସେହି ପରକାରେ। ଜିହ୍ୱା ଗୋଟି ତାହାର ଆୟତ୍ତରେ ନ ରୁହଇ, ଜିହ୍ୱା ଯାହା ଚାହେଁ ମନୁଷ୍ୟ ତାହା କରଇ। ସିଦ୍ଧିଲାଭ ପାଇଁ ଯେବେ କରୁଛ ପ୍ରୟାସ, ମନ ଜିହ୍ୱା ଦୁଇଟିକୁ କର ନିଜ ଦାସ। ଏ ଦୁଇଟି ନିଜ ଆୟତ୍ତରେ ନ ରହିଲେ ଦୁଷ୍ଟ ଘୋଡ଼ାରେ ଚଢ଼ିବ ଜାଣିବ ସକାଳେ। କେତେବେଳେ ବିପଦ ଆସି ପହଞ୍ଚିବ ତା ସହିତ ପ୍ରାଣକୁ ଯଥାରୀତି ଘେନିବ ନିନ୍ଦୁକକୁ ଉଚିତ ମାର୍ଗରେ ନେବା ପାଇଁ। ବାବା କରିଥିଲେ ନୂତନ ଉପାୟ ତହିଁ, ସହଜରେ ଅଟନ୍ତି ଯେ ଯେଣୁ ଅନ୍ତର୍ଯ୍ୟାମୀ, ନିମିଷକେ ସବୁ କଥା ପାରୁଥିଲେ ଜାଣି। ଦିନେ ଲେଣ୍ଡିବାଗ ପାଶେ ସେ ଲୋକକୁ ଦେଖି ଆଙ୍ଗୁଠି ଉଠାଇ କହିଲେ, ଦେଖ ଭଲକି। ଗ୍ରାମ୍ୟ ଘୁଷୁରି ଗୋଟିଏ ଖୋଲା ପଡ଼ିଆରେ ବିଷ୍ଠା ଖାଉଛି କିପରି ମହା ଆନନ୍ଦରେ। ଯାହାର ଯେପରି ଗୁଣ କରେ ସେ ସେପରି ମାତ୍ର ତୁମ୍ଭ ଆଚରଣ ମଧ୍ୟ ତଦୁପରି। ଅନେକ ଶୁଭ କର୍ମର ଫଳ ଅନୁସାରେ ମଣିଷ ଦେହକୁ ଧରିଅଛ ପୃଥିବୀରେ। ଯଦି ତୁମେ ଏପରି କର ଆଚରଣ, ଶିରିଡ଼ିକୁ ଆସିବ ହୋଇବ ଅକାରଣ। ବାବାଙ୍କଠାରୁ ଉପଦେଶ ଶୁଣି ସେ ଲୋକ ଅନୁତପ୍ତ ହୋଇ କଲା ଦୁଃଖକୁ ପ୍ରକାଶ। ବାବା କହିଲେ, ବାବୁରେ ଶୁଣ ସାବଧାନେ, ଉତ୍ତମ ବ୍ୟବହାର ଉତ୍ତମ ଆଚରଣେ ମଣିଷ ହୋଇ ହୁଅଇ ଦେବତା ସମାନ। ଅଚିରେ ମିଳଇ ତାକୁ ଯଶ ଧନ ମାନ। ଈଶ୍ୱରଙ୍କ ପାଦେ ଯାଇ ଅଟକ ଅଟଳ ଭକତି, ଅଦୃଶ୍ୟରେ ହରି ନିଅନ୍ତି ତାର ବିପତ୍ତି। ଆତ୍ମାନୁଭୂତି ଲାଭ କରିବା ବଡ଼ କଥା, ପରିଶ୍ରମ କରିବା ପାଇଁ କର ବ୍ୟବସ୍ଥା। ଯିଏ ଯେଉଁ ପ୍ରକାରେ ପରିଶ୍ରମ କରିବ, ସେହି ପରକାରେ ନିଶ୍ଚୟ ଫଳ ପାଇବ। ଆଳସ୍ୟ ପରାଣତା ଶତ୍ରୁ ମଣିଷର, କବଳିତ କରେ ଅଜଗର ପରକାରେ। ବାବା କହିଲେ, ଶୁଣ ସକଳ ଭକ୍ତଗଣ, ମୁଁ ଅଟଇ ସର୍ବବ୍ୟାପୀ, ସାବଧାନେ ଘେନ। ପଞ୍ଚଭୂତ ତଥା ସଦାଚରରେ ମୁହିଁ ଭ୍ରମୁଥାଏ ଅତିବରଣ ପ୍ରାଣୀ ନ ଜାଣଇ। ଯେଉଁ ଭକ୍ତ ଅନନ୍ୟ ଭାବେ ଶରଣ ଯାଏ, ସାଯୁଜ୍ୟ ମୁକ୍ତି ତାକୁ ସହଜେ ମିଳିଥାଏ। ଯେଉଁପରି ଦ୍ରବ୍ୟ ବସ୍ତୁ ମିଶିଲେ ଜଳରେ ଜଣାପଡ଼େ ନାହିଁ ତାର ସ୍ଥିତି ସମ୍ପର୍କରେ, ସେହିପରି ପରମାତ୍ମାଙ୍କ ସହ ଜୀବାତ୍ମା ମିଶିଯାଏ ଅନାୟାସେ, ଲଙ୍ଘି ତାର ସୀମା। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଚାହିଁଛି ଯିଏ, ଧାର୍ମିକ ଜୀବନ ନିର୍ବାହ କରିବ ସିଏ। ଦୁଃଖଦାୟକ କଟୁ ଶବ୍ଦ ପ୍ରୟୋଗ ଦ୍ୱାରା ଅନ୍ୟର ମନରେ ଦୁଃଖ ଜାତ ହୁଏ ପରା। ଶାନ୍ତ ବିନୟ ଭାବରେ କରି ଆଚରଣ, ଅନ୍ୟର ଦୁଃଖକୁ ସର୍ବଦା କର ହରଣ। ସାଇ ଲୀଳା ଶୁଣି ତାକୁ ମନନ କରିବ, ନିଃସନ୍ଦେହରେ ଆତ୍ମାନୁଭୂତି ପ୍ରାପ୍ତି ହେବ। କେତେକ ଭକ୍ତଙ୍କୁ ବାବା କୁହନ୍ତି ଏପରି ଶରଣ ପଶିବ ପଦେ ନାମ ଜପ କରି। ଯେଉଁମାନେ ଇଚ୍ଛୁକ ମୁଁ କିଏ ଜାଣିବାକୁ, ବାବା ପରାମର୍ଶ ଦିଅନ୍ତି ବୁଝାଇ ତାକୁ। କାହାକୁ ପୁଣି କୁହନ୍ତି ପଢ଼ ଭାଗବତ, କାହାକୁ ପୁଣି କୁହନ୍ତି ରାମାୟଣ ଗ୍ରନ୍ଥ, କାହାକୁ କୁହନ୍ତି ଆସ ମୋର ଶରଣକୁ, କାହାକୁ ପଠାନ୍ତି ଖାଣ୍ଡେବାବାଙ୍କ ମନ୍ଦିରକୁ, କାହାକୁ କୁହନ୍ତି ଜପ ବିଷ୍ଣୁ ସହସ୍ର ନାମ, ଛାନ୍ଦୋଗ୍ୟ ଉପନିଷଦ ଗୀତା ଅଧ୍ୟୟନ। ତାଙ୍କ ଉପଦେଶର ସୀମା ନ ଥିଲା କିଛି, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସେ ଇଚ୍ଛା କରିଛି। ଯାହାକୁ ସ୍ୱପ୍ନରେ ପୁଣି ଦିଅନ୍ତି ଦର୍ଶନ, ଉଦିରେ କାହାର ଦୁଃଖ କରନ୍ତି ହରଣ। ଥରେ ଜଣେ ମଦୁଆର ସ୍ୱପ୍ନରେ ଆସିଲେ, ବଳପୂର୍ବକ ତାର ଛାତିରେ ବସିଗଲେ। ବିକଳ ହୋଇ ସେ ବଳେ ଶପଥ କରିଲା, ଆଉ ମଦ ଛୁଇଁବି ନାହିଁ ବୋଲି କହିଲା। ଏହାପରେ ଯାଇ ବାବା ତାକୁ ଛାଡ଼ିଦେଲେ। କାହାକୁ ପୁଣି ସ୍ୱପ୍ନରେ ବୁଝାଇ ସେ ଥିଲେ, କାହାକୁ ଦିଅନ୍ତି ଗୁରୁ ବ୍ରହ୍ମା ବିଷ୍ଣୁ ମନ୍ତ୍ର, କାହାକୁ ବୁଝାଇ ଦେଲେ ବସାଇ ସ୍ୱତନ୍ତ୍ର। ହଠଯୋଗୀଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇ କହୁଥିଲେ ନୀରବରେ ଧ୍ୟାନ କର ଯାଇ। ଓମ୍ ସାଇରାମ, ଓମ୍ ସାଇରାମ।